अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଛାଇ ବି ଯେମିତି ଏ ଘର ଉପରେ ଆଉ କେବେ ବି ନ ପଡ଼େ। ଆମେ ଆମର ନୂଆ ଲାଇଫ ଆରମ୍ଭ କରିବାକୁ ଯାଉଛୁ, ତେଣୁ ତମେ ତମର ଏ ଜିନିଷପତ୍ର ସବୁ ଉଠାଅ ଆଉ ବାହାର ଏ ଘରୁ, ଆଉ ଆମମାନଙ୍କ ଲାଇଫରୁ ବି। ଭଗବାନ କରନ୍ତୁ ତମେ ଆମ ସାମ୍ନାକୁ ଆଉ କେବେ ବି ନ ଆସ।
ସତ କହିବି ଭାଉଜ, ତମ ସାଙ୍ଗରେ ଯାହା କିଛି ହେଲା ସତରେ ମୋତେ ଭଲ ଲାଗୁନି। ଏସବୁ ପାଇଁ ତମେ ନିଜେ ଦାୟୀ। ତମେ ନିଜେ ନିଜ ପାଇଁ ଏସବୁକୁ ଇନଭାଇଟ୍ କରିଥିଲ। ମୋ ମା ତମକୁ ନିଜର ଭାବି ଏ ଘରକୁ ନେଇ ଆସିଥିଲେ, ଆଉ ମୁଁ ତମକୁ ଏ ଘରେ ରହିବା ପାଇଁ ଆଲାଉ କରିଥିଲି। ବଟ୍ ତମେ କ'ଣ କଲ? ତମେ ଆମମାନଙ୍କର ଶତ୍ରୁ ପାଲଟିଗଲ। ଦୁଃଖ ଲାଗୁଛି ଭାଉଜ, ସତରେ ତମ ପାଇଁ ବହୁତ ଦୁଃଖ ଲାଗୁଛି।
Good bye madam Debjani Jaishankar. Bye. ବସନ୍ତୁ ମା, ବସନ୍ତୁ ନା ଆଜି।
ଆଜି ଖାଇବାର ବାସ୍ନାଟା ପୁରା ଅଲଗା ପ୍ରକାର।
ଆଉ ତାହେଲେ ତ ଖାଇବା ପୁରା ଜମିଲା ଆଉ କଣ।
ମାନିନୀ ମା, ଆପଣ ବି ବସନ୍ତୁ ନା। ନା ନା, ମୁଁ ପରେ ଖାଇବି।
ମାନିନୀ, ତମ ଡକ୍ଟର କ'ଣ କହିଛନ୍ତି ତମେ ଭୁଲି ଯାଇଛ କି? ତମେ ବହୁତ ୱିକ୍ ଅଛ, ଖାଇବା ପିଇବା ଠିକ୍ ସମୟରେ କରିବା ଦରକାର।
ନା ନା, ଆପଣମାନେ ଷ୍ଟାର୍ଟ କରନ୍ତୁ, ମୁଁ ପରେ ଖାଇବି। ଆକ୍ଚୁଆଲି ମୁଁ ଜଣଙ୍କୁ ୱେଟ୍ କରିଛି।
କାହାକୁ ଅପେକ୍ଷା କରିଛୁ? କାଇଁ, ଏଠି ତ ଆମେ ସମସ୍ତେ ଅଛେ।
ନା ମା, ଏଠି ସମସ୍ତେ ନାହାନ୍ତି। ଆସିଗଲେ ବୋଧେ, ମୁଁ ଆସିଛି। ଆପଣ ଆସିଗଲେ, ଆସନ୍ତୁ ଭିତରକୁ ଆସନ୍ତୁ।
ଚାଲନ୍ତୁ।
ହେ ଜ୍ଞାନା, ଯାଅ, ତମେ ଆସିଗଲ। ମୁଁ ତମକୁ ଆକ୍ଚୁଆଲି ବହୁତ ମିସ୍ କରୁଥିଲି।
କିନ୍ତୁ ମ୍ୟାଡ଼ାମ, ଆପଣ ଏ ସମୟରେ ମୋତେ ଏଠିକି ଡାକିଲେ, ସବୁ ଠିକ୍ ଅଛି ତ?
ଆକ୍ଚୁଆଲି କଥା କ'ଣ କି, ଆଜି ଘରେ ସ୍ପେଶାଲ ଆଇଟମ୍ ତିଆରି ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି। ଆପଣ ଆମ ସାଙ୍ଗରେ ବସିକି ଡିନର କରିବେ।
ମ୍ୟାଡ଼ାମ, ଆକ୍ଚୁଆଲି ଲେଟ୍ ବହୁତ ହେଲାଣି। ମୁଁ ଯଦି ଏଇଠି ଡିନର କରିକି ଯିବି ତାହେଲେ ବହୁତ ରାତି ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ପ୍ୟାକ୍ କରିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଘରେ ନେଇ ଖାଇଦେବି।
ଏଇଟା କ'ଣ ଆପଣଙ୍କ ଘର ନୁହଁ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।